ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ବ୍ଲଗ୍କେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଏଇଟା ହେଉଛି ସାଙ୍ଗମାନେ 8 ଜାନୁଆରୀର ଭିଡ଼ିଓ। ହେନ୍ତା ବେଲେ 8 ଜାନୁଆରୀ ମୋର୍ ଥିଲା ହ୍ୟାପି ବର୍ଥଡେ। ତ ମୋର୍ ବର୍ଥଡେ ମନେଇ ମୋର୍ ହବି, ମୋର୍ ଏଣ୍ଟାୟାର ଫ୍ୟାମିଲି ଆମେ ସମସ୍ତେ ଯାଉଛୁଁ ପୁରୀ। ପୁରୀରେ ଏଇଥର ମୋର୍ ବର୍ଥଡେ ମନା ହେବା। ଆଉ ଲାଇଫ୍ରେ ବୋଧେ ହୁଏ ଏଇଟା ମୋର୍ ଫର୍ଷ୍ଟ ବର୍ଥଡେ ଏ, ଯେନ୍ଟାକି ମୋର୍ ଏତେ ବଡ଼ ଧାମ, ମୋର୍ ପ୍ରଭୁ ଶ୍ରୀ କାଳିଆଙ୍କର ଧାମରେ ମୁଇଁ ମୋର୍ ବର୍ଥଡେ ସେଲିବ୍ରେଟ୍ କର୍ମି। ସେତାନୁ ବଡ଼ ଆର୍ କିଛି ନାଇଁନ। ମୁଇଁ ମୋର୍ ବର୍ଥଡେ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କର୍ମି, ତାନୁ ବଡ଼ ଜିନିଷ ବୋଧେ କିଛି ବି ନାଇଁନ ମୋର୍ ଲାଗି। ସୋ ସେଥିର୍ଲାଗି ମୋର୍ ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ, ମୋର୍ ହବିକେ ବହୁତ ସାରା thank you ଜନାମି। ତ ଏଇଟା ପ୍ଲାନ୍ ହେଇଥିଲା ସାଙ୍ଗମାନେ, ମୁଇଁ 2-3 ମାସ ହେଲାନ ମୋତେ ଯାତି ଯାତି ମେଲା ହଉଥିଲା ପୁରୀ। ତ ଏଇଟା ମୁଇଁ ମୋର୍ ହବିକେ କହିଲି, ତ ସେ ମୋତେ କହିଲେ ଠିକ୍ ଅଛେ ଯିମା, ଆଉ ତମର୍ ବର୍ଥଡେ ପାଖାପାଖି ଯିମା ବୋଲି କହିଥିଲେ। ତ ମୋତେ ବୋଇଲେ ଏକଲା ମଜା ନା ଲାଗିବ, ମା ଘରକୁ ପଚର କାହାକୁ ଯିବେ କି କେନ୍ତା ଯେ ବୋଇଲେ। ବେଲେ ମୋର୍ ମା ତ ପୁରୀ ବେଲେ ଗୋଟେକେ ଦିସନ୍, ଯେତେବେଲେ ବି କହେବ ରେଡ଼ି ହେଇଯାଏସନ୍। ତ ବରଗଡ଼ ମା'କେ କହିଲି, ସେ ନାଇଁ ଯାଏ ବୋଇଲେ। ତ ଇନର୍ ମୋର୍ ଟୋଟାଲ୍ ଫ୍ୟାମିଲି ସମସ୍ତେ ବାହାରି ଗଲେ ସାଙ୍ଗେ ସାଙ୍ଗେ, ଆଉ ଆମେ ଏଇଟା ବାହାରି ଗଲୁ ପୁରୀ ଅଭିମୁଖେ ଯାତ୍ରା। ପୁରୀ ଇଣ୍ଟରସିଟିରେ ଏଇଟା ଆମେ ଯାଉଛୁଁ ସାଙ୍ଗମାନେ ସକାଳୁ 6 ବଜେ। ଆଉ ବହୁତ ମଜା ଲାଗୁଛେ ଟ୍ରେନ୍ରେ। ଖାନା ପିନା ଘରୁ ସବୁ ଖାନା ବାନା ବନେଇକିରି ନେଇଥିଲୁ। ପୁରୀ ତରକାରୀ, ଗାଜର ହଲୁଆ, ମିଠା ମୁଠି ସବୁ ନିଆ ହେଇଥିଲା। ତ ସବୁ ଏଇଟା ଆମେ ନାସ୍ତା କଲୁ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ସୁଟିଂ କରିଦଉଛେଁ। ତ କେନ୍ କେନ୍ ଆଡ଼େ ବୁଲଲୁ, କାଣା କାଣା କଲୁ, ସବୁ ଆପଣମାନଙ୍କନୁ ମୁଇଁ ଭିଡ଼ିଓ ସେୟାର କରମି। ଭିଡ଼ିଓ ଭଲ ଲାଗଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଏନ୍ଜୟ କରୁନ୍ ଆଜିର ବ୍ଲଗ୍।
କେନୁ ଆଇଲ? ନାନୀ ବହୁତ ଦୂରେ ଅଛନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପୁରୀ ପହଞ୍ଚି ସାରିଲୁନ ଆଉ ଏଇଟା ଯାଉଛୁଁ ହୋଟେଲକେ। ଆମେ ଯେନ ମାନେ ରୁମ୍ ନିଆ ହେଇଥିଲା, ରୁମ୍ ବୁକ୍ କରାହେଇଥିଲା, ସେଟା ହେଉଛି ନୀଳାଚଳ ଭକ୍ତ ନିବାସ। ଆଉ ଆପଣମାନଙ୍କୁ ଦେଖଉଛେଁ, ବହୁତ ବଢ଼ିଆ ଥିଲା ଆମର୍ ହୋଟେଲଟା, ମସ୍ତ ଲାଗୁଥିଲା। ଆଉ ଆପଣମାନେ ବି ଯଦି ପୁରୀ ଯାଆନ୍ ତ କେବେ ଟ୍ରାଏ କରିବେ ସେନ ରହିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଏବେ ତ ପୁରା ମାନେ ଆଗ ବାଟକେ ଛାଡ଼ି ଛୁଡ଼ା ଦଉଥିଲେ, ଏଥର ବହୁତ ସାରା ରେଷ୍ଟ୍ରିକ୍ସନ୍ ହେଇଗଲାନ ପୁରୀରେ। ତ ବନେ ଟିକେ ଚାଲବାର୍ ଲାଗି ପଡୁଛେ ଫ୍ରେଣ୍ଡ। ତ ସେନ ଅଟକେଇ ଦେଲା ଗାଡ଼ିଟା, ଆମେ ସେନ ତାପରେ ଚାଲି ଚାଲି ଯାଉଛୁ ଏଇଟା ଟିକେ ବଡ଼ ଦାଣ୍ଡ ରାସ୍ତାରେ। ଆଉ ଏଇଟା ପହଞ୍ଚିଗଲୁ, ଦେଖୁନ୍, ନୀଳାଚଳ ଭକ୍ତ ନିବାସ ବଡ଼ ଦାଣ୍ଡରେ, ଯେନ୍ଟାକି ଗ୍ରାଣ୍ଡ ରୋଡ଼ ବୋଲି କହୁଛନ୍ ସେ ଜାଗାକେ, ବଡ଼ ଦାଣ୍ଡକେ। ଆଉ ଏଇଟା ପହଞ୍ଚିଲୁନ, ତ ଭିତରକେ ଯାଉଛୁଁ। ଭିତରକେ ଗଲା କେନ୍ ଦେଖୁନ୍, ପ୍ରଭୁଙ୍କର କେତେ ସୁନ୍ଦର ମୂର୍ତ୍ତି ଥିଲା। ତ ରହି ନା ପାରିଲେ, ସୁଟିଂ କରିଦେଲି। ଆଉ ଏଇଟା ସବୁ ଚାଲିଛି ଆମର୍ ID proof ମାନେ ଦିଆ। ଆଉ ତାର ବାଦ ଆମେ ଭିତରକେ ଯିମୁ। ତ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ଆଉ ପହଞ୍ଚିଗଲୁ ଆମେ ଆମ ରୁମ୍କେ। ଆଉ ଟାଇମ୍ ହେଇଯାଇଥିଲା ନ ଫ୍ରେଣ୍ଡସ୍, ଟ୍ରେନ୍ ଟିକେ ଲେଟ୍ କଲା, ତ 2 ପାଖାପାଖି ଆମେ ପହଞ୍ଚିଲୁ। ତ ଯାଇକିରି ଫିର୍ ଗାଧେଇ ବୁଡ଼ିକିରି ଫ୍ରେଶ୍ ହେଇକିରି ଆମେ ଏଇଟା ଦେଖୁନ୍ 4 ପାଖାପାଖି ଲଞ୍ଚ ଲାଗି ବାହାରି ପଡ଼ଲୁନ ଏଇଟା। ଆଉ ଯାଉଛୁଁ ଏଇଟା ଲିଫ୍ଟରେ ଦେଖୁନ୍। ଆଉ ବହୁତ ମଜା ଲାଗଲା ଆକ୍ଚୁଆଲି, ଫ୍ୟାମିଲି ସାଙ୍ଗେ ଗୋଟେ ଅଲଗା ଲାଗ୍ସି ନା, ମସ୍ତ ଲାଗ୍ସି ସମସ୍ତେ ମିଶିକିରି। ଆଉ ସ୍ପେସିଆଲି ମୋ ରିୟା ଲାଗି ସମସ୍ତେ ବହୁତ ସାରା ଏନ୍ଜୟ କଲେ। ତାର୍ କଥାବାର୍ତ୍ତା, ତାର୍ ନଟଖଟି, ସବୁ ଜିନିଷ ସବୁ ଦେଖିକିରି ବହୁତ ହି ମଜା ଲାଗଲା।
ତ ଏଇଟା ଲିଫ୍ଟରେ ଟିକେ ବାଗିର ସୁଟ୍ କରିଦେଇଛେଁ ସାଙ୍ଗମାନେ। ତ ତାର ବାଦ ଆମେ ଏଇଟା ଖାଇ ଯାଉଛୁ। ଆଉ କାଣା ହଉଛି ଆପଣମାନେ ଦେଖୁନ୍।
କେତେ ନମ୍ବର ଆଏ? ଇବା ଆମରଟା। ଆଇଲାନ ତ ଏବେ।
ମୋଟା ହେଲା।
ପହଞ୍ଚ ଗଏ।
ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ବର୍ଥଡେ ଗାର୍ଲ ପୁରାପୁରି ରେଡ଼ି ହେଇଯାଇଛେ ସାଙ୍ଗମାନେ, ଦେଖୁନ୍। ଆଉ ଏଇଟା ଆମେ ଯାଉଛୁଁ ଇହାନି ମହାପ୍ରଭୁଙ୍କୁ ଦର୍ଶନ କରମୁ ବୋଲିକିରି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରମୁ, ବାହାରେ ଟିକେ ବୁଲା କେନ୍ଦ୍ରା କରମୁ। ଆଉ ତାର୍ ବାଦ ଆସିଲା ଫିର୍ କେକ୍ କଟିଂ ଅଛି, ତ ଦର୍ଶନ କରୁନ୍। ଆଉ ବାହାରୁ ଏଇଟା ମୁଇଁ ସୁଟିଂ କରିଦେଇଛେଁ ମହାପ୍ରଭୁଙ୍କୁ। ଆପଣମାନଙ୍କୁ ଆଜି ମୁଇଁ କହିଦଉଛେଁ ଯେ ମୁଇଁ ମୋର୍ ୟୁଟ୍ୟୁବ୍ ପରିବାର ସମସ୍ତଙ୍କ ଲାଗି ମୋର୍ ପ୍ରଭୁ କାଳିଆଙ୍କ ନୂଆ ଡାକିଛେଁ। ତ ସମସ୍ତଙ୍କର ମନୋବାଞ୍ଛା କାଳିଆ ପୁରା କରୁନ୍। ଆଉ ଆଜିର୍ ଭଳିଆ ଏତେ ବଡ଼ ପବିତ୍ର ଦିନରେ ମୁଇଁ ଭଗବାନଙ୍କୁ ଦର୍ଶନ କଲି, ସେଥିର୍ଲାଗି ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେଁ। ଆଉ କାଣା କହେମି, ଏତେ ବଢ଼ିଆ ଲାଗଲା ମତେ ଯେ। ଏନ ବହୁତ ବଢ଼ିଆ ଜିନିଷଟେ ହେଇଗଲାନ ସାଙ୍ଗମାନେ, ଆପଣମାନଙ୍କୁ କହିଦଉଛେଁ। ଜୁତା ଚପଲ ମୋବାଇଲ ଷ୍ଟାଣ୍ଡରେ ଆପଣମାନେ ଆଉ ନାଇଁ ରଖବେ। କେନ୍ତା ବେଲେ ମାହାଲିଆ ଯେନ୍ ଗୁଟେ ମାନେ ନିଃଶୁଳ୍କ ସେବା ଜୁତା ଚପଲ ଆଉ ମୋବାଇଲ ରଖବାର୍ ଲାଗି ଗୋଟେ ଯାତ୍ରୀମାନଙ୍କର ଲାଗି କରାହେଇଛେ ସୁବିଧାଟା, ମତେ ବହୁତ ହି ବଢ଼ିଆ ଲାଗଲା। ଅଲଗା ଥର ମାନକେ ଗଲେ ଆମେ ଷ୍ଟାଣ୍ଡରେ ରଖୁଥିଲୁ, କିନ୍ତୁ ଏଇଥର ମାହାଲିଆ ହିଁ ରଖଲୁ, ସେନ ବ୍ୟାଗ୍ ଦଉଛନ୍, ରଖା ହଉଛେ। ତାର ବାଦ ଦେଖୁନ୍, ଏଇଟା ଆସିକିରି ଆମର ବର୍ଥଡେ ସେଲିବ୍ରେସନ୍ ଏନ୍ଜୟ କରୁନ୍।
ବହୁ ଲୁକି ଯାଉଛ।
ଫଟୋଟେ ପହିଲା ଉଠ। ଇଏ ଡ୍ରେସ୍ ମ୍ୟାଚିଂ ହେଇଯିବ। ଫଟୋଗ୍ରାଫର ବାଗିର ଅଛ।
ସୁଟିଂ ହଉଛେ, ଜଲ୍ଦି କର।
ଆଜି ଫଟୋ ହେବା, ଉଠେଇ ଦିଅ।
ଫଟୋ ଉଠାଲି ନ।
କାଟିକି। ଆମେ କାଟମା ବେଟା। ଆ କାଟମା। ଏଇଟା ଥୁଇ ଦେ।
ମା ଲଡୁ ମାନଙ୍କୁ ଗୋଟେ ଉଠେଇ ଦିଅ। ବାର୍ଥଡେ ଲଡୁ ମେଲା କରିଦିଅ ଠୁଙ୍ଗା। Happy birthday to you.
Happy birthday to
ଚକୁ ଭାଙ୍ଗିଗଲା କେ? ହେଁ?
ରଖିନା ବେଶୀ ଟାଣ ହେଇଯାଇଛି।
ହଁ।
ଆମର ଚକୁ ଅଛି ଗୋ।
ଫ୍ରିଜର ନଥିଲା ଏଟା, ହେଥିଲାଗି ଏନ୍ତା ହେଇଛେ।
ହଁ, ସେ ଆଇସ୍କ୍ରିମ ଭିତରେ ଭରିଥିଲା।
ହେଥିଲାଗି।
ବ୍ୟାଗ ନ ଅଛି, ଚକୁ ବାହାର କର। କାଟମା। ବସ୍ ମାର।
6:15 କେ ଗଲେ ବି 12:30 କେ ପହଞ୍ଚିବା।
ସେନ 3 ଘଣ୍ଟା ଲାଗବା ନା।
ନାଇଁ, ଏଇଟା 4 ଘଣ୍ଟା ଖାଲି କାଲି ଯାଇ କେ ଲାଗୁଛେ।
ଗାଡ଼ିଟେ ଗଲେ କାହିଁ
Thank you, Bitu.
ସୁବିଧାରେ ଯାଇ ହେବା।
ୟା ପ୍ୟାସେଞ୍ଜର ମାନେ ଥିବା ସବୁ ହେଥିଲାଗି।
ସବୁ ପ୍ୟାସେଞ୍ଜର ହେ।
ବାବାଟା ଶୋଇମା।
ହେଲା।
Happy birthday to
ହେଲା ତ?